ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଭାତ ବସେଇ ଦେଇ, ପାଣି ବସେଇ ଦେଇଛି। ପାଣି ଗରମ ହେଲାଣି, ଘିଅ ପକେଇ ଦେଉଛି ଗରମ ପାଣିରେ, ଲୁଣ ପକେଇ ଦେଉଛି। ଲବଙ୍ଗ, ମରିଚ, ଡାଲଚିନି, ଗୁଜୁରାତି ପକେଇ ଦେଉଛି। ପାଣି ଫୁଟିଲାଣି, ଚାଉଳ ଧୋଇକି ବାସୁମତୀ ଚାଉଳ ପକେଇ ଦେଉଛି। ଅନ୍ନପୂର୍ଣ୍ଣା ପତ୍ର ଅଛି, ପକେଇଦେବି ଆଉ ବାସିବ। ଆଜି ଗୁରୁବାର ତ। ଘିଅ। ଡାଲମା ବସେଇ ଦେଉଛି। ପରିବା ସବୁ ପ୍ରକାର କାଟି କୁଟିକି ବସେଇ ଦେଇଛି। ଡାଲି ପଡ଼ିବ। ହରଡ଼ ଡାଲି ପକେଇ ଦେଉଛି। ହଳଦୀ ଗୋଟେ ଚାମଚ ପକେଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି।
ଡାଲି ପକେଇନୁ?
ପକେଇଛି। ମରିଚ, ଗୋଲମରିଚ, ଅଦା ଛେଚିକି ପକେଇଦେଲି ଆଉ କଣ। ବନ୍ଦ କରିଦେଲି। ଭାତ ହେଇଗଲାଣି, ଭାତ ଗାଳି ଦଉଛି।
1 ଚାମଚ ଘିଅ ପକାଇ ଦେଉଛି। ଜିରା ପକାଇ ଦେଉଛି। ଚେରି, ଖିସମିସ, କାଜୁ ପକାଇ ଦେଉଛି। ପିଆଜ ଫିଆଜ କିଛି ପଡ଼ିବନି, ଆଜି ତ ଗୁରୁବାର। ଟିକେ ଦେଖିକି ଦେଖେଇବେ। ଦେଖାଯାଉନି, ଫାଳେ ଦେଖାଯାଉଛି। ପଲଉରେ କଲର୍ ପକେଇଲି ନାହିଁ କି ପିଆଜ ଫିଆଜ କିଛି ମସଲା ଅନ୍ୟ କିଛି ପକେଇଲି ନାହିଁ। ଆଜି ଗୁରୁବାର, ସେମିତି ଟିକେ କରିଦେଲି। ଆଉ କଲର୍ ପଇଲେ ଟେଷ୍ଟ ଲାଗେନି, ଦେଖାଯାଏ ସୁନ୍ଦର।
ଆରେ, ଲିଚୁ ଗଛ କଣ କହିବ ନା?
କଡ଼େଇ ଗରମ ହେଲାଣି, ତେଲ ପକାଇ ଦେଉଛି। ଜିରା ପକାଇ ଦେଉଛି। ଅଦା ଛେଚା ପକାଇ ଦେଉଛି।
ଡାଲମା ଓଜାଡ଼ି ଦେଉଛି, ହେଇଗଲାଣି। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲି, ବାଏ। ଆଗାମୀ ଭିଡ଼ିଓରେ ଦେଖା ସାକ୍ଷାତ ଆପଣଙ୍କ ସହିତ।